ଚଟ ମାରିବି, ପାଣି ମାଗିବନି। ସେଇ ସାବତ ପୁଅ ଚନ୍ଦନ ହେବ ଏଇ ଦେବଗଡ଼ ରାଜ୍ୟର ରାଜା, ଆଉ ମୋ ପୁଅ ହେବ ଚାକର। ନାଇଁ, ମୁଁ ତାହା ହବାକୁ ଦେବିନି। ରାଜା ବିକ୍ରମ ସିଂ ମାନେ ମୋ ସ୍ୱାମୀ, ସେ ଯଦି ମୋ କଥା ନ ମାନି ମୋ ପୁଅକୁ ରାଜା ନ କରେ, ତାହେଲେ ଜାଣିଥାଅ ଏ ନାଗୁଣୀ କଣ କରିପାରେ। ଦରକାର ପଡ଼ିଲେ ମୁଁ ରକ୍ତ ରକ୍ତ ଖେଳିଯିବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ରାଜମାତା କାଳେନ୍ଦ୍ରୀ ଦେବୀଙ୍କର ଜୟ ହଉ।
ଆରେ ରୁଦ୍ର, ତୁମେ ପୁଣି ଏଠି ହଠାତ୍?
ବା ରାଣୀମା, ବା! ଅନ୍ୟତମ ପରି ନାରୀକୁ, ନାରୀରେ କେତେ ତୋର ରୂପ, କେତେ ତୋର ରଙ୍ଗ। ନାରୀ ଗୋଟିଏ ଶଳା ଏମିତିଆ ଜନ୍ତୁ, ଘର ଭାଙ୍ଗି ବି ପାରେ ଆଉ ଘର ଯୋଡ଼ି ବି ପାରେ। ତୁମେ ଗୋଟିଏ କାଲ ନାଗୁଣୀ, ତୁମେ ଗୋଟିଏ ପିଶାଚିନୀ। ତୁମ ପରି କାଲ ନାଗୁଣୀ ଯେଉଁ ପରିବାରରେ ଥିବ, ସେଇ ପରିବାର ଧ୍ୱଂସ ହେବ ସୁନିଶ୍ଚିତ। ଆଉ ସେଇ ପରିବାରର ସଦସ୍ୟମାନେ କହିବେ, ଭାଗ୍ୟର ଦୋଷ ନା କର୍ମର ଦୋଷ।
ରୁଦ୍ର, ଏସବୁ ତୁମେ କଣ କହି ଯାଉଛ?
ହଁ, ମୁଁ ଠିକ କହୁଛି ନା? ତୁମେ ଗୋଟିଏ କାଲ ନାଗୁଣୀ, ତୁମେ ଗୋଟିଏ ପିଶାଚିନୀ।
ହଁ, ତୁମେ ଠିକ କହିଛ। ମୁଁ ହଉଛି ଗୋଟିଏ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି।
ରାଣୀମା, ମୁଁ ତୁମକୁ ସର୍ବ କାର୍ଯ୍ୟରେ ସହଯୋଗ କରିପାରେ, କିନ୍ତୁ ତୁମରି ଲକ୍ଷ୍ୟ।
ଶୁଣ।
କୁହନ୍ତୁ ରାଣୀମା।
ମୋ ପୁଅ ମାନସକୁ କରିବାକୁ ହବ ଏଇ ଦେବଗଡ଼ ରାଜ୍ୟର ରାଜା।
ଏ।
ଆଉ ବୁଢ଼ା ରାଜାକୁ ରାସ୍ତାରୁ ହଟେଇ ଚନ୍ଦନକୁ କରିବା ହତ୍ୟା।
ରାଣୀମା, ନିଶ୍ଚୟ ହେବ ଆପଣଙ୍କ ଏକମାତ୍ର ପୁତ୍ର ରାଜକୁମାର ମାନସ ଏହି ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମହାରାଜ। ହେଲେ ମୋ ଲାଭ କଣ?
କଣ ଚାହୁଁଛ ତୁମେ?
ମୁଁ କଣ ଚାହୁଁଛି କହିବି ରାଣୀମା?
ଆରେ କୁହ, କଣ ଚାହୁଁଛ ତୁମେ?
କହିଦେବି।
କୁହ।
ରାଣୀମା।
ହଁ।
ମୁଁ ଚାହୁଁଛି ତୁମ ସହିତ ଗୁପ୍ତ ପ୍ରେମ ସମ୍ପର୍କ ରଖିବା ପାଇଁ।
ଆବେ, ନାଁଟା ମୋର କାଳିନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି।
ମୋର ଭୁଲ ହେଇଗଲା ରାଣୀମା। ମୋତେ କ୍ଷମା କରିଦେବେ ରାଣୀମା। ଆପଣ ଯଦି ରାଜି ନୁହନ୍ତି, ତାହେଲେ ମୁଁ ଚାଲି ଯାଉଛି। ମୋତେ କ୍ଷମା କରିଦେବେ ରାଣୀମା, କ୍ଷମା କରିଦେବେ। ରାଣୀମା, ଏ କଥା ଯଦି ମହାରାଜଙ୍କ କର୍ଣ୍ଣକୁ ଯାଏ, ତାହେଲେ ତମ ଅବସ୍ଥା କଣ ହେବ ଜାଣିଛ ଟି?
ଆବେ, ସାମାନ୍ୟ ସେନାପତି ହୋଇ ଏ ମହାରାଣୀ କାଳିନ୍ଦୀକୁ ଧମକ ଦଉଛି, ଧମକ। ଏହାର ପରିଣାମ ଭୟଙ୍କର ହବ।
ରାଣୀମା, ଛୋଟ ମୁହଁରେ ବଡ଼ କଥା ରାଣୀମା। ରାଣୀମା, ମୋ ଜୀବନରେ ଏମିତି କଥା କେବେ ମଧ୍ୟ କହିବି ନାହିଁ। ଥରୁଟିଏ ମତେ କ୍ଷମା କରିଦିଅ ରାଣୀମା, ଥରୁଟିଏ କ୍ଷମା କରିଦିଅ।
ଆରେ, ସତକୁ ସତ ତ ରୁଦ୍ର ସେନାପତି ଯାଇ ମହାରାଜକୁ ଏ କଥାଟା ଜଣେଇ ଦିଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ଆରେ ନା ନା, ଯେମିତି ହେଲେ ବି ରୁଦ୍ର ସେନାପତିକୁ ମୋ ହାତ ମୁଠାରେ ରଖିବାକୁ ହବ। ଆରେ କହନ୍ତିନି, କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିବ। ଓଲୋ ମା, ଜମେଇ ଜମେଇ। ରୁଦ୍ର, ଶୁଣିଯାଅ ରୁଦ୍ର, ରୁଦ୍ର।
ରାଣୀମା, ମତେ କ୍ଷମା କରିଦେ ରାଣୀମା।
ଆରେ ଆରେ, ତୁମେ ଡରୁଛ କାହିଁକି ରୁଦ୍ର?
ରାଣୀମା।
ହଁ।
ମତେ ପଛ ପଟୁ ଡାକିଲେ ଆପଣ?
ହଁ ରୁଦ୍ର।
କାହିଁକି ଡାକିଲେ ରାଣୀମା?
କାହିଁକି ନା ମୁଁ ନା ତୁମ କଥାରେ ରାଜି।
ସତରେ?
ସତରେ, ମୁଁ ନା ତୁମକୁ ଭଲ ପାଏ।
ତାହେଲେ ଯୋଡ଼ି ଜମିଗଲା, ଜମିଗଲା। ରାଣୀମା, ତାହେଲେ ମୁଁ ତମକୁ ପ୍ରିୟତମା କାଳିନ୍ଦୀ ବୋଲି ଡାକି ପାରିବି ତ?
ହଁ ରୁଦ୍ର।
ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ଆଲୋ, ମୁଁ ତମକୁ କେତେ ଆଗରୁ ଭଲ ପାଉଥିଲି ଲୋ, କେତେ ଆଗରୁ ଭଲ ପାଉଥିଲି।
ସତରେ?
ବିଦ୍ୟାରାଣ, ଆଲୋ ଆସ, ଲାଜ ନ କରି ମୋ ବାହୁ ଯୁଗଲକୁ ଚାଲି ଆସିଲୋ ପ୍ରିୟତମା।
ଗାଲେ ତୋର ଚୁମି ଦେବି ଲୋ ପ୍ରିୟ ଅଙ୍କେ ଆସନା। ପ୍ରିୟସୀ ମାନସୀ, ପ୍ରିୟସୀ ମାନସୀ, ମିଲନରେ ଭରି ନେବା ଆମ ଅଗଣା, ମିଲନରେ ଭରି ନେବା ଆମ ଅଗଣା। ଆଲୋ ପ୍ରିୟତମା କାଳିନ୍ଦୀ, ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ଝିଲିମିଲି ମହକରେ ମୋହି ଯାଇ ସପନରେ ଚାଲି ଆସନା। ସୁନ୍ଦରୀ ମୋହରି, ସୁନ୍ଦରୀ ମୋହରି, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା।
ମହାରାଣୀ କାଳିନ୍ଦୀ, ମୁଁ କଥା ଦେଖୁଛି, ଆମ ଘର ପୋଷା କୁକୁର ସାଙ୍ଗରେ ତୁ ରାସଲୀଳା କରୁଛୁ। ଛି ଛି, ଅଲକ୍ଷଣୀ କାଲ ନାଗୁଣୀ, ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ନାଗୁଣୀ, ଆଜି ଦିନଠାରୁ ତୋତେ ମୁଁ ମହାରାଣୀରେ ବର୍ଜନ କରୁଛି।
ମହାରାଜ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ଟିକେ ମୁଣ୍ଡରେ ଚିନ୍ତା କରନ୍ତୁ।
ମୂର୍ଖ ସେନାପତି ରୁଦ୍ର ମହାରଥୀ ଉପରେ ମୋ ମୁହଁରେ ଜବାବ ଦଉଛୁ, କୁଲାଙ୍ଗାର ପାପୀ, ତତେ ମଧ୍ୟ ଆଜି ଦିନଠାରୁ ମୁଁ ସେନାପତିରେ ବହିଷ୍କାର କରୁଛି।
ଗଡ଼ବଡ଼, ସବୁ ଗଡ଼ବଡ଼। ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ନହେଲେ ନରକେ ଯିବୁ। ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ବର୍ତ୍ତମାନ ବଡ଼ ରାଜକୁମାର ଚନ୍ଦନ ଯାଇଛି ଶିକାର ପାଇଁ। ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା ନ କରି ଏଇ ବୁଢ଼ା ରାଜାକୁ ଜୀବନରେ ହତ୍ୟା କରିଦେବା।
ନା ରୁଦ୍ର, ନା। ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି।
ପ୍ରିୟତମା କାଳିନ୍ଦୀ ଲୋ।
କାହିଁକି ନା ମୁଁ ବିଧବା ହେଇ ବଞ୍ଚି ପାରିବିନି।
ବିଚାର ତମର କି ବୁଦ୍ଧି! ହେଲେ ପ୍ରିୟତମା, କଣ ଆମେ ମରିବା?
ହେ, ଆମେ କାହିଁକି ମରିବା? ଶୁଣ ରୁଦ୍ର।
କୁହନ୍ତୁ ଲୋ ପ୍ରିୟତମା, କଣ କରିବା? ସଲା ଭାବିଲା ବେଳକୁ ମୁଣ୍ଡ କାମ କରୁନି।
ରାଜାକୁ ମାଡ଼ ମାରି ତା ଦେହରୁ ରାଜ ପୋଷାକ କାଢ଼ି ଏ ରାଜ୍ୟରୁ ବାହାର କରିଦିଅ। ଆଉ ସଜେଇ ଦିଅ ଏ ଦଣ୍ଡର ଭିକାରୀ।
ଏ ରାଜା ବିକ୍ରମସେନ, ତୋହରି ଜୀବନ ପାଇଁ ଯଦି ସ୍ନେହ ପ୍ରେମ ଅଛି, ମଥାରେ ଥିବା ରାଜମୁକୁଟ, ରାଜବସ୍ତ୍ର ଅଳଙ୍କାର ସୁସମ୍ମାନରେ ଦେଇ ଏ ରାଜ୍ୟ ଛାଡ଼ି ଚାଲିଯା, ନଚେତ୍ ପରିଣାମ ଭୟଙ୍କର ହେବ।
ଆରେ ମୂର୍ଖ ସେନାପତି, ତୁ କଣ ଭାବିଛୁ ଏଇ ରାଜ ମୁକୁଟ, ଏଇ ରାଜ ପୋଷାକ ତୋ ହାତରେ ମୁଁ ଅର୍ପଣ କରିଦେବି? ନା ରେ ମୂର୍ଖ, ନା। ତୁ ଜାଣିଛୁ ନା, ବାଘ ଯେତେ ବୁଢା ହେଲେ ମଧ୍ୟ କେବେ ମଧ୍ୟ ସେ ଘାସ ଖାଏନି। ଠିକ ସେହିଭଳି ମୁଁ ବୃଦ୍ଧ ହେଇଯାଇଛି, ହେଲେ ଜାଣିଛୁ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିବି।
ଠିକ ଅଛି, ତେବେ ଉଭୟ ଉଭୟ ମଧ୍ୟେ ହେଇଯାଉ ଯୁଦ୍ଧ। ଦେଖିବି ଯୁଦ୍ଧରେ କିଏ ପରାଜୟ ହୋଇବ ଆଉ କିଏ ବିଜୟ ଲାଭ କରିବ।
ଠିକ ଅଛି ମୂର୍ଖ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମାମୁଁ, କୋଉଠି ଅଛ ମାମୁଁ? ଶୀଘ୍ର ଚାଲି ଆସ। ଆରେ ରାଜା ଲୋ ପ୍ରିୟତମା କାଳିନ୍ଦୀ ଲୋ।
ରୁଦ୍ର।
ଦେଖିଲେ ତ ଏ ରୁଦ୍ର ମରତିର କରାମତି କେତେ?
ହଁ ରୁଦ୍ର, ତୁମକୁ ନା ମାନିବାକୁ ପଡ଼ିବ।
ଆଲୋ ପ୍ରିୟତମା, ଆଉ ଦେଖୁଛ କଣ? ନେଇ ଆସ ମଥାରେ ଥିବା ରାଜ ମୁକୁଟ।
ହଉ। ସ୍ୱାମୀ ଦେବତା, ସେଇ ରାଜମୁକୁଟଟା ମତେ ଦେଇ ଦିଅନ୍ତୁ।
ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଓ ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? କାଲିର ସ୍ନେହ ଆଜି ଅଫେରା ନଈର ସୁଅ। ବଡ଼ କାଲିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ଏ ବିକ୍ରମସେନ, କେମିତି ଗର୍ବ ଅହଙ୍କାର କରୁଥିଲୁ?
ସେନାପତି ରୁଦ୍ର ମହାରଥୀ, ମୋତେ ଛାଡ଼ିଦିଅ, ମୋତେ
ଛାଡ଼ିଦେବି?
ତୁମର କି ଭୁଲ କରିଥିଲି, ମୁଁ କି ଦୋଷ କରିଥିଲି ଯେ ମୋତେ ଏତେ ବଡ଼ ଶାସ୍ତି?
ତୋରି ଗର୍ବ ଅହଙ୍କାରକୁ ଆଜି ମୁଁ ଚୂନା କରିଦେଇଛି।
ଭଗବାନ!
ଦୀର୍ଘ ବର୍ଷ ଧରି ଏଇ ଦେବଗଡ଼ କଟକେ କୁକୁର ଭଳି ଜିଭ ହଲେଇ ଲାଙ୍ଗୁଡ଼ ଦେଖି ଜୁଆରି ହୋଇତେ ଜୁଆରି। ତୁ ଶଳା ରାଜମହଲରେ ଆନନ୍ଦ ସହିତ ଗେମ୍ଫା ମାରି ଶେଷରେ ଅଇଠା ଫିଙ୍ଗି ଦେଉଥିଲୁ। ଆଉ ସେଇ ଅଇଠା ମୁଁ ଚୋପାଇ ଚୋପାଇ ଖାଇଛେ। ଶଳାକୁ ମୁଁ ଅଇଠା ଖାଇଛି, ଆଜି ତୁ ମୋ ଛେପ ଖାଇବୁ, ଛେପ। ଆବେ ଶଳା, ଖା, ମୋ ଛେପଟା ଖା।
ଭଗବାନ, ପ୍ରଭୁ ଅନ୍ତର୍ଯାମୀ, ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କି ଭୁଲ କରିଥିଲି ପ୍ରଭୁ? ମୁଁ କି ପାପ କରିଥିଲି ଯେ ମୋତେ ଏତେ ବଡ଼ କଷ୍ଟ ଦେଉଛ? ମୋତେ ଏତେ ବଡ଼ କଷ୍ଟ କାହିଁକି ଦେଉଛ ପ୍ରଭୁ? ପାପୀ ରୁଦ୍ର ମହାରଥୀ, କାଳିନ୍ଦୀ କାଳନାଗୁଣୀ ଦୁଇ ଜଣ ମିଶି ମତେ ବହୁତ ମାଡ଼ ମାରୁଛନ୍ତି। ମୁଁ କଣ କରିବି ପ୍ରଭୁ, କଣ କରିବି? ମତେ ବୁଦ୍ଧି ଦିଶୁନାହିଁ ପ୍ରଭୁ, ବୁଦ୍ଧି ଦିଶୁନାହିଁ। ହେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ହେ ଗ୍ରହ ତାରା ନକ୍ଷତ୍ର ମଣ୍ଡଳୀ, ହେ ଦଶ ଦିଗପାଳ, ସାକ୍ଷୀ ରୁହ ପ୍ରଭୁ, ସାକ୍ଷୀ ରୁହ। ମୁଁ ଯେବେ ସତ୍ୟ ଧର୍ମ ନ୍ୟାୟରେ ଏଇ ଦେବଗଡ଼ ଶାସନ କରିଥିବି, ତାହେଲେ ସେ କାଳିନ୍ଦୀ କାଳନାଗୁଣୀକୁ ମୁଁ ଅଭିଶାପ ଦଉଛି, ତାକୁ କୁଷ୍ଠ ରୋଗ ହେଇଯାଉ।
କୁଷ୍ଠ ରୋଗ? ମାମୁଜି, ଏଇଟା ତ ବଡ଼ ରୋଗ। ଆବେ ଶଳା, ବୁଢା ରାଜା ଅଭିଶାପ ଦେଉଛି ଶଳା। ଶଳା ଅଭିଶାପ ଦେଉଛି। ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ତୁମେ ଜମା ଟୋଟାଲ ଚିନ୍ତା କରନ୍ତୁ ନାହିଁ। କାହିଁକି ଜାଣିଛ?
କାହିଁକି?
ଏଇଟା ଘୋର କଲିଯୁଗ। ଏଇ କଲିଯୁଗରେ ସତ୍ୟ ଧର୍ମର ନ୍ୟାୟ ନାହିଁ। କେବଳ ଚାଲିଛି ଅଧର୍ମର ରାଜ, ଅଧର୍ମର ରାଜ। ସେଇଥିପାଇଁ ଅକ୍ଷ ନୁହେଁ ଏଇ ବାପ।
ଜଗତେ ଅଧର୍ମର ହେଉ ଜୟ। ଜୟ ଧର୍ମ ଦେବତା।
ହସିଯାଅ, ଆହୁରି ହସିଯାଅ ରେ ମୂର୍ଖ, ଆହୁରି ହସିଯାଅ। ଭଗବାନ ଅଛନ୍ତି, ଉପରେ ଥାଇ ସବୁ ଦେଖୁଛନ୍ତି। ହଁ, ଉପରେ ଥାଇ ସବୁ ଦେଖୁଛନ୍ତି। ଧର୍ମର ହେବ ଜୟ, ପାପର ହେବ କ୍ଷୟ।
ମାମୁତ୍ରୀ,
ଭଣଜା,
ଆଟା କରି ଦେଖୁଛ କଣ? ବିକ୍ରମ ସେନକୁ ମାଡ଼ ମାରି ମାରି ଘୋଷାଡ଼ି ଘୋଷାଡ଼ି ରାଜ୍ୟର ବିତାଡ଼ିତ କର। ଭିକ ମାଗିବ, ଭିକ।
ଠିକ ଅଛି ଭଣଜା।
ଭଗବାନ, କଣ ହେଲା ପ୍ରଭୁ, କଣ ହେଲା?
ଆବେ ବୁଢା ରାଜା, ତତେ ଭଲରେ ଭଲରେ କହୁଛି, ଏ ରାଜ୍ୟ ଛାଡି ଚାଲିଯା, ନହେଲେ ତତେ ପିଟି ପିଟି ଏଇଠୁ ତୋ ଜୀବନଟାକୁ ଶେଷ କରିଦେବି ରାଜା।
ଆରେ ଚକ୍ରଧର, ମୁଁ କି ଭୁଲ କରିଥିଲି? ମୁଁ କି ଭୁଲ କରିଥିଲି ଯେ ଏତେ ବଡ଼ ଶାସ୍ତି ଦେଉଛ?
ଏ ରାଜ୍ୟରୁ ବାହାର, ଭଲରେ ଭଲରେ କହୁଛି, ବାହାରି ଯା।
ମାମୁତ୍ରୀ,
ଭଣଜା।
ଦେଖ, ଏଇ ବିଶ୍ୱ ଜନତା କହନ୍ତି, ଭାଗ୍ୟରେ ଥିଲେ ମିଲେ, ଭାଗ୍ୟରେ ଥିଲେ ମିଲେ।
ଆରେ ଭଣଜା, ଭାଗ୍ୟରେ ଥିଲେ ପରା ମିଲେ।
ମାମୁତ୍ରୀ,
ଭଣଜା।
ମୁଁ କହୁଛି ନା ମିଛ?
ମିଛ? କେମିତି ମିଛ ଭଣଜା?
ମାମୁତ୍ରୀ,
ଭଣଜା।
ଯିଏ ଦେଶ ପାଇଁ ଚିନ୍ତା କରେ ସେଇ ମହାନ ପୁରୁଷ।
ହଁ ରେ ଭଣଜା, ଠିକ କଥା କହିଛୁ।
ଯେ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଚିନ୍ତା କରେ ସେଇ ଦେବତା।
ହଁ।
ମାମୁତ୍ରୀ,
ଭଣଜା।
ଅନ୍ୟ ଜୀବମାନଙ୍କର କର୍ମ କରିବାରେ ସ୍ୱାଧୀନତା ନାହିଁ,
ନାହିଁ ରେ ଭଣଜା, ନାହିଁ ନାହିଁ ନାହିଁ।
କିନ୍ତୁ ମଣିଷ ଜୀବନରେ କର୍ମ କରିବାରେ ସ୍ୱାଧୀନତା ଅଛି।
ଅଛି ଭଣଜା, ଅଛି ଅଛି ଅଛି।
ମାମୁତ୍ରୀ, ସେଇଥିପାଇଁ ଯିଏ ଯେମିତି କର୍ମ କରିଥାଏ ସେ ସେମିତି ଫଳ ପାଇଥାଏ।
ଭଣଜା। ତୁ ଠିକ କହିଛୁ ଭଣଜା, ଯେମିତି କର୍ମକୁ ସେମିତି ଫଳ।
ଆମ ପ୍ରିୟତମା କର୍ମ କରିଛନ୍ତି, ଫଳଟା ପାଇବେ। ଏଇ ନିଅନ୍ତୁ ପ୍ରିୟତମା, କର୍ମର ଫଳଟା।
ହଁ ରୁଦ୍ର, ମୋ ସ୍ୱାର୍ଥ ପଛରେ ଯଦି ଭଗବାନ ବି ଆସନ୍ତି, ତାହେଲେ ମୁଁ ପାଦରେ ଆଡ଼େଇ ଦେବି। କାହିଁକି ନା ନାଁଟା ମୋର କାଳିନ୍ଦୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି। ତାହେଲେ ମୁଁ ଆସୁଛି।
ଠିକ ଅଛି ଲୋ ପ୍ରିୟତମା। ଆଲୋ ପ୍ରିୟତମା ଲୋ, ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ଆଲୋ ପ୍ରିୟତମା, ତୁମେ ଏମିତି ଚାଲିଯିବ? ଏଇ ତା ନା ନା ନା, ହେବନି, ହେବ ନା।
ଓ, ଏ କଥା ହବ ନା ଓଲୋ ମା, ଜମେଇ ଜମେଇ।
ମାମୁଶ୍ରୀ, ଏ ପ୍ରିୟତମା କାଳିନ୍ଦୀ କଣ କହିଗଲେ ଶୁଣିଲ?
ଭଣଜା। ଆରେ ଭଣଜା, ସବୁ ଶୁଣିଛି।
ଏଇ ରୁଦ୍ର ସେନାପତି, ରୁଦ୍ର ସେନାପତି, ମାମୁଶ୍ରୀ, ଏଇ ସେନାପତି ପଦବୀରେ ରୁଦ୍ର ମାରତି ଖୁସି ନୁହଁ।
ଭଣଜା।
ପାହାଚ ଉପରେ ପାହାଚ ଚଢ଼ି এই ବିଶାଳ ସାମ୍ରାଜ୍ୟ ଦେବଗଡ଼ର ରାଜ ସିଂହାସନ ଆରୋହଣ କରିବା ପାଇଁ ଚାହେଁ।
ବାରେ ଭଣଜା ବାହ, ତୋ ବୁଦ୍ଧିଟାକୁ ମାନିବାକୁ ପଡ଼ିବ ଭଣଜା। ମୁଁ ଯେମିତି କହିଥିଲି ତୁ ସେମିତି ସାନ ରାଣୀ କାଳିନ୍ଦୀକି ତୋ ପ୍ରେମ ଜାଲରେ ଫସେଇ ଦେଲୁ।
ମାମୁଶ୍ରୀ, ଭଣଜା କାହାର?
ଭଣଜାଟା ପରା ମୋର।
ମାମୁଶ୍ରୀ,
ଭଣଜା।
ଏଇ ଖୁସିରେ ଯିବା ବିଶ୍ରାମ କକ୍ଷକୁ, ମନଟାକୁ ଆନନ୍ଦ ଉପଭୋଗ କରିବା।
ଯିବା ଭଣଜା, ଯିବା।
ଟୁକୁଲୁ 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 ଟୁମା, ଏ ରୁଦ୍ର ମାରତି ପାଖରେ ନା ଫୁଲଷ୍ଟପ ନା କମା।